ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ। ମୁଁ ଆସନ୍ତୁ ଜାଣିବା ଗୋଟେ ଯାହାକି ସାବରୀ ମୋହିନୀ, ସାବରୀ ମୋହିନୀ ମନ୍ତ୍ର, ଯାହାକୁ ଆପଣ ଦେଖିଲେ ଆପଣ ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ସେ ଆପଣଙ୍କ ବଶରେ ରହିଯିବ। ଯାହାକି ବହୁତ ଶକ୍ତିଶାଳୀ ମନ୍ତ୍ର ଅଟେ ଏଇଟା, ଯାହାକି ସରଳ ବି ଅଟେ ଆଉ ଶକ୍ତିଶାଳୀ ଅଟେ ଆର୍ ବହୁତ ପାୱାରଫୁଲ୍ ମନ୍ତ୍ରଟି, ଯାହାକି ସାବର ମନ୍ତ୍ରଟି। ଦେଖନ୍ତୁ, ସାବରୀ ମନ୍ତ୍ର କେମିତି ଆପଣଙ୍କୁ ବ୍ୟବହାର କରିବା ପୂର୍ବ ବିଧିବିଧାନଟି ପୂର୍ବରୁ କହିବା ପୂର୍ବରୁ ଗୋଟେ କଥା ଆପଣଙ୍କୁ ଅନୁରୋଧ କରିବି, ଯାହାକି ଆପଣ ଚ୍ୟାନେଲକୁ ନୂଆ କରି ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୋ 1 ମିଲିୟନ୍ ସବସ୍କ୍ରାଇବର ଚ୍ୟାନେଲ୍ ଟିକେ ହେଇଗଲା, ସେଥିପାଇଁ ମୁଁ ଚ୍ୟାନେଲ୍ ନୂଆ କରି ଖୋଲିଛି। ସେଥିପାଇଁ ହିଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଚାଲନ୍ତୁ ଜାଣିବା ବିଧିବିଧାନଟି। ଦେଖନ୍ତୁ, ଏଇ ମନ୍ତ୍ରଟି ସ୍ୱୟଂ ସିଦ୍ଧ ନୁହେଁ, ଆପଣଙ୍କୁ ସିଦ୍ଧି କରିବାକୁ ପଡ଼ିବ, ଯାହାକି ମାତ୍ର କିଛି 108 ଥର ଜପ କରିବାକୁ ପଡ଼ିବ, ତାପରେ ସିଦ୍ଧି ହେବ ମନ୍ତ୍ର। ଚାଲନ୍ତୁ, ଏହି ମନ୍ତ୍ରକୁ ପ୍ରଥମେ ଆପଣ ସିଦ୍ଧି କରିବାକୁ ପଡ଼ିବ। ଦେଖନ୍ତୁ, ଜପିକି ସିଦ୍ଧି କରିବେ ରୁଦ୍ରାକ୍ଷର ମାଲା ସାହାଯ୍ୟରେ ଅଥବା ତୁଳସୀ କଠିତ ମୁଗ ବିରି ଚଣାରେ ଆପଣ 108 ଥର ଏଇ ମନ୍ତ୍ରକୁ ସିଦ୍ଧି କେମିତି କରିବେ? ଦେଖନ୍ତୁ, ଯେଉଁ ପଶ୍ଚିମ ଦିଗକୁ ମୁଖ କରିବେ, ପଶ୍ଚିମ ଦିଗକୁ ମୁଖ କରି ବସିବେ, ଆସନ ସିଦ୍ଧି କରନ୍ୟାସ ଅଙ୍ଗନ୍ୟାସ କରିବେ ମନ୍ତ୍ରକୁ, ଆଉ ଏ ମନ୍ତ୍ରକୁ ଜପ କରିବେ 108 ଥର। ତାପରେ ଦେଖନ୍ତୁ, ମନ୍ତ୍ର ଥରେ ସିଦ୍ଧି ଗଲେ ଯେଉଁ ଯେତେ ବଡ଼ ଅସାଧ୍ୟ ହେଲେ ବି ତତ୍କ୍ଷଣ ମୋହିନୀ ହେବ। ପ୍ରଥମେ ମନ୍ତ୍ର ସିଦ୍ଧି କରିନେବେ। ବ୍ୟକ୍ତି ଯେତେ କେବଳ ପ୍ରତ୍ୟେକ ମନ୍ତ୍ର ସିଦ୍ଧି ନ କରିଲେ ଏହାଠାରୁ ଉଚିତ କାମ ବିଧି ଫଳ ଦେବ ନାହିଁ। ସେଥିପାଇଁ ଆପଣ କହୁଛି, ମନ୍ତ୍ର ନିହାତି ସିଦ୍ଧି କରିବାଟା। ଦେଖନ୍ତୁ, ମନ୍ତ୍ରଟି ଆପଣ ଶୁଣି ନିଅନ୍ତୁ ଭଲ କି, ଅଥବା ଡିସପ୍ଲେରେ ଶୋ ହେଉଥିବା ଆପଣ ମନ୍ତ୍ର ଦେଖି ନିଅନ୍ତୁ। ଦେଖନ୍ତୁ, ମନ୍ତ୍ର ଉଚ୍ଚାରଣ କରୁଛି। ଓଂ ମୋହିନୀ ମୋହର ଦର୍ଶନ ଦେ, ଯାହାକୁ ଚାହିଁ ଫିଙ୍କଇ ଗୁଆ କଷି ଲାଗଇ ମୋହିନୀ ଲାଗ, ଅମୁକଂ ବା କି ନ ଲାଗୁ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର ଆଜ୍ଞା। ଯେଉଁ ଅମୁକ ଅଛି, ସେ ଅମୁକ ଜାଗାରେ ଆପଣ ଯେଉଁ ବ୍ୟକ୍ତିକୁ ଆପଣ ମୋହିନୀ କରିବା ଚାହୁଁଥିଲେ, ସେ ବ୍ୟକ୍ତିର ନାମ ଦେଇଦେବେ। ସେ ଆପଣ ଦେଖନ୍ତୁ କେମିତି ଦେବେ। ଦେଖନ୍ତୁ, ମୁଁ ଭାବି ନେଉଛି ଆପଣଙ୍କୁ ଅମୁକ ଜାଗାରେ ନେଇକି ଯାହାର ନାମ ଥିବ। ଦେଖନ୍ତୁ କେମିତି 10 ଫୁଟରୁ 30 ଫୁଟ, 40 ଫୁଟ, 500 ମିଟର ମଧ୍ୟରେ ଥିଲେ ଏଇ ସାବର ମନ୍ତ୍ର ଉଚ୍ଚାରଣ କରେ, ସେ ଆପଣ ମୋହିନୀ ହେବ। ହେଲେ ମୋହିନୀକୁ ଆପଣ ସିଦ୍ଧି କରିବା, ଦେଖନ୍ତୁ, ମାତ୍ର 108 ଥର ଗୋଟିଏ ଦୀପ ଜାଳିବେ, ଗୋଟେ ଆସନରେ ବସିବେ ଆଉ ମନ୍ତ୍ରଟି ଉଚ୍ଚାରଣ କରିବେ। ଯେତେବେଳେ ଆପଣ 108 ଥର ପୁରିଯିବ, ସେତେବେଳେ ମନ୍ତ୍ରଟି ସିଦ୍ଧ ହୋଇଯିବ। ହେଲା, ଆପଣ କିଛି କରିବାର ନାହିଁ। ଦେଖନ୍ତୁ, ଥରେ ମନ୍ତ୍ର ସିଦ୍ଧି କଲେ ଆପଣଙ୍କ ଯୁଗାନ୍ତର ଏ ମନ୍ତ୍ର ଯିବ। ଦେଖନ୍ତୁ, ମୁଁ ସିଦ୍ଧି କରିଛି ମନ୍ତ୍ରକୁ, ଆଉ ମୋ ସାଙ୍ଗସାଥି ଯେତେବେଳେ ସିଦ୍ଧି କରିଛନ୍ତି ମନ୍ତ୍ରକୁ। ବହୁତ ସରଳ ଅଟେ, ବହୁତ ଶକ୍ତିଶାଳୀ ଅଟେ ମନ୍ତ୍ର ହେଲା। ଦେଖି ଆପଣ ସିଦ୍ଧି କରିକି ମନ୍ତ୍ରକୁ ଆପଣ ଯଦି ବ୍ୟବହାର କଲେ ନା, ମନ୍ତ୍ରକେ ଆପଣ ଜୀବନ ଯିବା ତାକୁ ଭୁଲି ପାରିବେ ନାହିଁ। ଏ ସାବରୀ ମନ୍ତ୍ର ଦେଖନ୍ତୁ, ଏଇଟା ଶିବ ଗୌରୀ ଆଜ୍ଞା ସାବରୀ ମନ୍ତ୍ର, ଯାହାକି ଶିବ ମହାଦେବ ପାର୍ବତୀଙ୍କର କାମଧେନୁର ମନ୍ତ୍ର ଏଇଟା, ଯାହାକି କାମଦେବ ମନ୍ତ୍ର। ସେଥିପାଇଁ ଏ ମନ୍ତ୍ର ବହୁତ ପାୱାରଫୁଲ୍ ଅଟେ। ସେଥିପାଇଁ ଦେଖି ଚାହିଁକି ଆପଣ ଯଦି ସିଦ୍ଧ ଥରେ କରିନେଲେ, ସିଦ୍ଧି ହେଇଗଲା ଏ ମନ୍ତ୍ରଟି। ଦେଖି ଆପଣ ଏମିତି ଚମତ୍କାରୀ ଶକ୍ତି ସାବରୀ ମନ୍ତ୍ର ପାଇଁ ଯେ ଆପଣ ଭାବି ନେଇଥିବେ। ହେଲା, ମୁଁ ବି ଏଇ ମନ୍ତ୍ରଟିକୁ ଯେତେବେଳେ ମୋ ଗୁରୁ ମୋତେ ପ୍ରଦାନ କରିଥିଲେ, ମୁଁ ଯେତେବେଳେ ମୁଁ ବ୍ୟାଚଲର୍ ଥିଲି, ସେତେବେଳେ ଏତେ ବ୍ୟବହାର କରିଛି ମନ୍ତ୍ରକୁ ଯେ ମୁଁ ଅସାଧ୍ୟ କାଳରୁ ସାଧ୍ୟ କାମ କରି ସାରିଛି ମନ୍ତ୍ର। ହେଲା, ସେଥିପାଇଁ ଆପଣଙ୍କୁ ସାବରୀ ମନ୍ତ୍ର କହୁଛି। ଆଶା କରୁଥିବି। ଦେଖନ୍ତୁ, ଆଉ ଯଦି ଆପଣ ଗୋଟେ କଥା ରିକ୍ୱେଷ୍ଟ କରିବି, ଆପଣ ବୈଦିକ ମନ୍ତ୍ର ଶିଖିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ, ସାବରୀ ମନ୍ତ୍ର ଶିଖିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ, ଆଉ ତାନ୍ତ୍ରିକ ମନ୍ତ୍ର ଶିଖିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ, ଆଉ ମୋହିନୀ ତନ୍ତ୍ର, ଯନ୍ତ୍ର ତନ୍ତ୍ର ଆଦି ଇତ୍ୟାଦି ଯେତେ ଆପଣଙ୍କ କୌଣସି ଅସୁବିଧା ସୁବିଧା ହେବାକୁ ଚାହୁଁଥିଲେ ଆପଣ କମେଣ୍ଟରେ ଲେଖିପାରିବେ। ଆଉ ଗୋଟେ କଥା କହିଦେଉଛି, ଏଇଥର ଆପଣଙ୍କୁ ମୋହିନୀ ଔଷଧ ମୁଁ ଆପଣଙ୍କୁ ପାଇଁ ସପ୍ଲାଏ କରିବି, ଯାହାକି ବହୁତ ଶସ୍ତାରେ। ଆମର ଗୋଟିଏ ମୋହିନୀ ଔଷଧରେ ଦେଖନ୍ତୁ, ବାକି ଲୋକ 3000 ହେଲେ ମୁଁ ମାତ୍ର 500 ଟଙ୍କାରେ ହିଁ ଆପଣଙ୍କୁ ମୋହିନୀ ଔଷଧ ଦେଇଦେବି। ଆପଣ ଯଦି ମୋହିନୀ ଔଷଧ ଦରକାର ଅଛି, ଭିଡ଼ିଓ କମେଣ୍ଟରେ ଆପଣ କହିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ମୋ ଫୋନ୍ ନମ୍ବର ଆମ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆଡ଼୍ କରିଦେବି। ଆଶା କରୁଥିବି ନେକ୍ସଟ ଭିଡ଼ିଓ ଦେଖା ରହିଲି। ଜୟ ଜଗନ୍ନାଥ, ଜୟ ଭଲରେ ଥାନ୍ତୁ। ରହିଲି।